ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବିସ୍ତୃତ ଖବରକୁ ଯିବା। ଆଜି 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ କରୁଛି ଜିଲ୍ଲା ଓକିଲ ସଂଘ। ସକାଳ 6ଟାରୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ସହରରେ ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ ରହିଛି। ରେଳ ଧାରଣାରେ ବସି ରେଳରୋକ କରୁଛନ୍ତି ଆନ୍ଦୋଳନକାରୀ। ଫଳରେ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ ଓ ବିଶାଖାପାଟଣା ରାୟପୁର ପ୍ୟାସେଞ୍ଜର ଟ୍ରେନ୍ ବିଶାଖାପାଟଣାରୁ ବାତିଲ କରାଯାଇଛି। ସରକାର ଦାବି ନ ମାନିଲେ ଆଗକୁ ତୀବ୍ର ଆନ୍ଦୋଳନ ପାଇଁ ସଂଘ ଦେଇଛି ଚେତାବନୀ। ଏପଟେ ବନ୍ଦକୁ ଦୃଷ୍ଟିରେ ରଖି 4ଟି ଟ୍ରେନ୍ ସମ୍ପୂର୍ଣ୍ଣ, 2ଟି ଟ୍ରେନ୍ ଆଂଶିକ ବାତିଲ କରାଯାଇଛି। ଜିଲ୍ଲା ଦେଇ ଯାଉଥିବା 4ଟି ଟ୍ରେନ୍ର ଗତିପଥ ବଦଳିଛି। ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ବାତିଲ ହୋଇଛି। ଟିଟଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ଟିଟଲାଗଡ଼ରୁ ବାତିଲ ହୋଇଛି। ସେହିପରି ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ ଉଭୟ ପଟୁ ବାତିଲ କରାଯାଇଛି। କଟକ ଜଗତପୁରରେ କମିଶନରେଟ୍ ପୁଲିସର ଏନକାଉଣ୍ଟର। ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁଚରଣ ପାତ୍ର ଓରଫ ଗୁରିଆ ଆହତ ହୋଇଛି। ଗୁରିଆର ବାଁ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଗୁରିଆକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରିଆ ନିକଟରୁ ପୋଲିସ ଗୋଟିଏ ବନ୍ଧୁକ ଓ ଗୁଳି ଜବତ କରିଛି। ସେହିପରି ଗୁରିଆର ବାମ ବୋମାମାଡ଼ରେ ପୋଲିସ କର୍ମଚାରୀ ଈଶ୍ୱର ମାଝୀ ଆହତ ହୋଇଛନ୍ତି। ଗୁରିଆ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ରେ ଯୌନ କେଳେଙ୍କାରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହକୁ ସିଲ୍ କରିଛି ପୋଲିସ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ତାଲା ପକାଇଛି ପୋଲିସ। ଏଥିସହ ସେଠାରେ ରହୁଥିବା 33 ଜଣ ଅନ୍ତେବାସୀଙ୍କୁ ଏକ ବସ୍ ଯୋଗେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଘଟଣାରେ ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ସଂସ୍ଥାର ମୁଖ୍ୟ ଫଏଜ ରେହମାନ ଓ କେୟାରଟେକର ସୀମାଞ୍ଚଳ ନାୟକଙ୍କୁ ଗିରଫ କରାଯାଇଥିବା ବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଉଦିତ କୁମାର ଲୀନାଙ୍କୁ ସଦର ଥାନା ପୋଲିସ ଗିରଫ କରିଛି।
ଗଭର୍ଣ୍ଣମେଣ୍ଟ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍କୁ ସମାନ ସବୁ ପିଲାମାନଙ୍କୁ ଆମେ ସିଫ୍ଟ କରିକି ଆମେ ତାଙ୍କୁ ପ୍ରୋଟେକ୍ସନରେ ରଖିଛୁ। ଆପଣ ସମସ୍ତେ ଜାଣିଛନ୍ତି, investigation is also on, so ସମସ୍ତଙ୍କୁ ଟିକେ ଇନଭେଷ୍ଟିଗେସନକୁ ବି ଗୋଟେ ପ୍ରପର ଏନଭାୟରମେଣ୍ଟ ଦେବାକୁ ଆମର ଦାୟିତ୍ୱ ରହିଲା। So accordingly we are taking steps.
ଦ୍ୱିତୀୟ କେସ୍ରେ ସଦର ଥାନାର ଏଡିସନାଲ ଆଇଆଇସି ତଦନ୍ତ କରୁଛନ୍ତି ଏବଂ ଦ୍ୱିତୀୟ ଓ ତୃତୀୟ କେସ୍ର ଆମର ଯେଉଁ ଆୟୁକା ଯେଉଁ ସ୍ପେଶାଲ ୟୁନିଟ୍ ଫର୍ ଇନଭେଷ୍ଟିଗେସନ୍ ପାଇଁ ଅଛି ଓମେନ୍ ଆଉ ଚିଲଡ୍ରେନଙ୍କ ପାଇଁ, ତାର ଡିଏସ୍ପି ନେଇଛନ୍ତି ଏବଂ ଆଡିସନାଲ ଏସ୍ପି ଯିଏ ଅଛନ୍ତି ସେ ତାକୁ ସୁପରଭାଇଜ କରୁଛନ୍ତି। ତ ସର୍ବମୋଟ 3ଟି କେସ୍ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ହେଇଛି। ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ। ଯେଉଁ ଟିମ୍ ଫର୍ମ ହେଇଛି, 3ଟି ଟିମ୍ ଫର୍ମ ହେଇଛି, ସେମାନେ ବର୍ତ୍ତମାନ ଗୋଟି ଗୋଟି କରି ପଚାରୁଛନ୍ତି। ତେଣୁ ଆମେ ଏଥିରେ କିଏ ଭିକ୍ଟିମ୍ ହେଇଥାଉ ନ ହେଇଥାଉ, ଆମେ ସମସ୍ତଙ୍କୁ ନିଶ୍ଚିତ ବୟାନ ନେବୁ, ସମସ୍ତଙ୍କୁ ନିଶ୍ଚିତ।
ଜଙ୍ଗଲୀ ହାତୀଙ୍କ ଉତ୍ପାତ ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ବଢ଼ାମପୁର ଗାଁରେ ଦନ୍ତା ହାତୀ 5ଟି ଘର ଭାଙ୍ଗିବା ସହ ଅଞ୍ଚଳରେ ଉତ୍ପାତ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ 2 ମାସ ଧରି ହାତୀପଲ ଜିଲ୍ଲାର ବେତନଟୀ, ରାସଗୋବିନ୍ଦପୁର, ମୋରଡ଼ା, ଠାକୁରମୁଣ୍ଡା ଅଞ୍ଚଳରେ ଧାନ ଫସଲ ଖାଇବା ସହ ଲୋକମାନଙ୍କୁ ଦଳି ମାରୁଛନ୍ତି। ବନ ବିଭାଗକୁ ଦୋଷ ଦେବା ସହ କ୍ଷତିପୂରଣ ଦାବି କରି ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଝିଙ୍କିରିଆ ବାଇସିଙ୍ଗା ରାସ୍ତାକୁ ଅବରୋଧ କରିଥିଲେ। ରାସ୍ତାରେ ଦୀର୍ଘ 2 ଘଣ୍ଟା ଧରି ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ପରେ ରାସଗୋବିନ୍ଦପୁର ପୋଲିସ ବେତନଟୀ ରେଞ୍ଜ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ରାସ୍ତାରୋକ ହଟିଥିଲା।
କ୍ଷୟକ୍ଷତି ଆପଣଙ୍କର ବଧି ପଥର ବଧି ଆଉ ବଡ଼ାମପୁର ଗାଁଟା ମିନିମମ୍ ଆପଣଙ୍କର ପ୍ରାୟତଃ 100% ଲୋକଙ୍କର ସମସ୍ତଙ୍କର କ୍ଷତି କରୁଛି। କ୍ଷତି କରୁଛି, ଯେତେବେଳେ ସେଇ ରାସ୍ତା ଦେଇକି ବାରମ୍ବାର ଘୁରିକି ଆସୁଛି, ସେ ଏତେ ହିଂସ୍ର ହେଇକି ଆସୁଛି ଯେ ମାନେ ପୁରା ଏରିଆ ଗୁଡ଼ାକୁ ପୁରା ଖାରାଖାସ୍ତ କରି ପକେଇଛି ଏକାଥରେ। କିନ୍ତୁ ପ୍ରଶାସନ କ'ଣ କରୁଛି ନା ହାତୀ ଗୁଡ଼ାକୁ ଖେଦଉଛି। ଖେଦେଇ ସାରିଲା ପରେ ରାତି ଠିକ୍ 2ଟା ବେଳକୁ ତାଙ୍କ ପାଖରେ କିଛି ନାହିଁ, ବାଣ ନାହିଁ କି ଆପଣଙ୍କର କିଛି ତେଲ ଫେଲ ସବୁ ସରିଯାଉଛି କହିକି ସେମାନେ ଘୁରି ପଳେଇ ଯାଉଛନ୍ତି। ଏଇଟା ବାରମ୍ବାର 2 ଦିନ ହେଲା ହେଇସାରିଲାଣି।
ସରକାରଙ୍କର ନିଷ୍କ୍ରିୟତା କାରଣରୁ ଏଠି ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟୁଛି, ଗୋଟେ ପରେ ଗୋଟେ ଲୋକଙ୍କର ପ୍ରାଣ ଯାଉଛି। ତାପରେ ବି ମଧ୍ୟ ସରକାରଙ୍କ ନିଦ ଭାଙ୍ଗିନି। ହାତୀ ଘଉଡ଼େଇବା ବାହାନାରେ କୋଟି କୋଟି ଟଙ୍କା ଅଯଥାରେ ବ୍ୟୟ କରାହଉଛି, କୌଣସି ପ୍ରକାର ସୁଫଳ ମିଳୁନାହିଁ। ତେଣୁ ତୁରନ୍ତ କ୍ଷତିପୂରଣ 5 ତାରିଖ ଭିତରେ ଯଦି ସରକାର ନ ଦିଅନ୍ତି, ଏ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ସକ୍ରିୟ ହେଇକି ଲୋକଙ୍କର ବ୍ୟବସ୍ଥା ନ କରିଛି, ଆଗାମୀ 5 ତାରିଖ ଦିନ ବ୍ଲକ ଘେରାଉ କରିବୁ।
କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ବିଜେପି ପଛୁଆ ସେଲ୍ କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଚିତ୍ତରଞ୍ଜନ ବଂଶଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଜେପି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ ଯୋଗଦେଇ ଦଳ ଛାଡ଼ିଥିବା ନେତା ବିଜୟ ମହାପାତ୍ରଙ୍କୁ କଟାକ୍ଷ କରିଥିଲେ। କହିଥିଲେ ଏହା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ବିଜୟ ମହାପାତ୍ର ବିଜେପିରୁ ଇସ୍ତଫା ଦେବା ପରେ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ବିଜୟଙ୍କର ଶତାଧିକ ସମର୍ଥକ ଦଳରୁ ସାମୂହିକ ଇସ୍ତଫା ଦେଇଛନ୍ତି। ମାର୍ଶାଘାଇରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ 15 ସରପଞ୍ଚ, 12 ସମିତି ସଭ୍ୟ ଓ ପୂର୍ବତନ ସରପଞ୍ଚଙ୍କ ସମେତ ଶତାଧିକ ବିଜେପି କର୍ମୀ ଦଳରୁ ଇସ୍ତଫା ପ୍ରଦାନ କରିଛନ୍ତି।
ଆମେ ବିଜୟ ମହାପାତ୍ରଙ୍କ ଅନୁଗତ ସବୁ ଏଠି ବସିଥିଲୁ ଏବଂ ନିଷ୍ପତ୍ତି ନେଲୁ, ବିଜୟ ମହାପାତ୍ର ବିଜେପିରୁ ଇସ୍ତଫା ଦେଇଛନ୍ତି, ଆମେ ତାଙ୍କ ସମର୍ଥନରେ ମାର୍ଶାଘାଇ ଏବଂ ମହାକାଳପଡ଼ା ସମସ୍ତ କର୍ମୀ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛୁ।
ସିଏ ଯାହାକୁ ହାତ ଧରି ଆଜି ମାନେ ଜିଲ୍ଲା ସ୍ତରରେ ନେଇକରି ଠିଆ କରିଛନ୍ତି, ସେଇ ଦୁଃଖଦ ସମୟରେ ସେମାନେ ଯେତେବେଳେ ଆତସବାଜି ବଜେଇ ତାଙ୍କ ଇସ୍ତଫାକୁ ସ୍ୱାଗତ କରୁଛନ୍ତି, ଇଏ ସମଗ୍ର ବିଜୟ କର୍ମୀଙ୍କୁ ଏକ ଧକ୍କା।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ବଲାଙ୍ଗୀର ଜିଲ୍ଲାରେ 73ଟି ନୂଆ ପେଟ୍ରୋଲ ପମ୍ପ ଖୋଲିବାକୁ ସ୍ଥିର କରାଯାଇଛି। ଏଥିପାଇଁ ଅନଲାଇନରେ 24 ନଭେମ୍ବର ଠାରୁ ଆବେଦନପତ୍ର ଗ୍ରହଣ କରାଯାଉଛି। ଆବେଦନପତ୍ର ଗ୍ରହଣ କରିବାର ଶେଷ ତାରିଖ 24 ଡିସେମ୍ବର ରହିଛି। ବଲାଙ୍ଗୀର ଜିଲ୍ଲାରେ IOCL ପକ୍ଷରୁ 38ଟି, BPCL ପକ୍ଷରୁ 24ଟି ଓ HPCL ପକ୍ଷରୁ 11ଟି ସ୍ଥାନରେ ରିଟେଲ ପେଟ୍ରୋଲ ପମ୍ପ ଖୋଲିବାକୁ ଜାଗା ଚିହ୍ନଟ କରାଯାଇଥିବା କମ୍ପାନୀର ସେଲ୍ସ ମ୍ୟାନେଜର କହିଛନ୍ତି। ଦିନିକିଆ ଅନୁଗୁଳ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରବିବାର ସନ୍ଧ୍ୟାରେ ତାଳଚେର ଗସ୍ତ କରି କିଶୋର ବ୍ଲକର ବିଭିନ୍ନ ଉତ୍ସବ ଓ ଡେରା ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କିଶୋର କ୍ଲବରେ ଅତିଥି ଭାବରେ ଯୋଗ ଦେଇ ଏକ ଗୋଷ୍ଠୀ ସାଧନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ଡେରା ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀରେ ଯୋଗଦେଇ ସ୍କୁଲର ଏକ ସ୍ମରଣିକା ଉନ୍ମୋଚନ କରିଥିଲେ। ସ୍କୁଲର ନୂଆ ବିଲ୍ଡିଂ ନିର୍ମାଣ ସହ ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବାକୁ ଉପସ୍ଥିତ NCL ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ପୋଲିସ ଡିଜି ଶରତ ମିଶ୍ର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ମାର୍କ ପଛରେ ନ ଧାଇଁ ସମୟାନୁବର୍ତ୍ତିତା ହେବାକୁ ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
ଉଦ୍ଦେଶ୍ୟ ତ ଥିଲା ଯେ ଓଡ଼ିଆ ଯେଉଁ ଭାଷା ଅଛି ଆମର, କାରଣ ଆଜିକାଲି ତ ଇଂଲିଶ ମିଡ଼ିୟମରେ ବହୁତ ବଢ଼ିଗଲାଣି, କିନ୍ତୁ ଓଡ଼ିଆ ଆମର ଲାଙ୍ଗୁଏଜ ଯେଉଁ ଗରିବ ପିଲା ଆକ୍ଚୁଆଲି ପାଠ ପଢ଼ୁଥିଲେ ଇଏ ହେଉଥିଲେ, ତ ସମସ୍ତେ ବର୍ତ୍ତମାନ ଯେଉଁ ଇଂଲିଶ ମିଡ଼ିୟମ୍ ଅଛି, ଆମେ ଚାହୁଁଛୁ ଯେ ପିଲା ଆକ୍ଚୁଆଲି ଯେଉଁ ଏଇଠି ଡିସିପ୍ଲିନ୍ ଆଉ ଇଏରେ ଯେଉଁ ଚାଲିଛି ସେଇଟା ଠିକ୍ରେ ଚାଲୁ, ଆଉ ଯେଉଁ ଶିକ୍ଷାର ମାନ ଯେଉଁଟା ଅଛି ସେଇଟା ଯେମିତି ମେଣ୍ଟେନ୍ ହେଇକି ସ୍କୁଲରେ ଥିଲା ସେଇଟା କଣ୍ଟିନ୍ୟୁ କରୁ।
ଖୁସି ଲାଗୁଛି ଯେ ଗୋଲ୍ଡେନ୍ ଜୁବୁଲି ଫଙ୍କସନ୍ ହେଲା, ଏତେ ଦୂରରୁ ଆସିକି ମୁଁ ନୁହଁ, ମୋ ସାଙ୍ଗରେ ବହୁତ ସାଙ୍ଗ ଆସିଛନ୍ତି, 5000 ଓଲ୍ଡ ଷ୍ଟୁଡେଣ୍ଟ, ଯେଉଁଟା ଗୋଟେ ଗର୍ବ ଗୌରବର କଥା। ଆଜି ଫଙ୍କସନ୍ ସବୁ ପୁରୁଣା ଟିଚର ମାନେ ଆମର, ଯେଉଁମାନେ ଗୁରୁ ଆମର, ସେ ସବୁ ବୁଢ଼ା ବୁଢ଼ୀ ହେଇଗଲେଣି, କିନ୍ତୁ ସେମାନେ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ଥିଲେ, ତାଙ୍କୁ ଆମେ ସମ୍ମାନ।
ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ହକି ବିଶ୍ୱକପ୍ରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପୁଲ୍ ଏର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ସ୍ପେନ୍ ଓ ଫ୍ରାନ୍ସ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ସନ୍ଧ୍ୟା 7ଟାରେ। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଓ ନ୍ୟୁଜିଲାଣ୍ଡ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ବିଜୟୀ ହୋଇଛନ୍ତି। 3 ପଏଣ୍ଟ ସହ ପୁଲ୍ ଏର ଶୀର୍ଷ ସ୍ଥାନରେ ରହିଛି ଆର୍ଜେଣ୍ଟିନା। ସେପଟେ ସ୍ପେନ୍ ଓ ଫ୍ରାନ୍ସ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିଲେ ମଧ୍ୟ ବିଜୟ ଖାତା ଖୋଲିପାରି ନାହାନ୍ତି। ବିନା ହାରଜିତ୍ରେ ଶେଷ ହୋଇଛି ବିଶ୍ୱକପ୍ ହକି ପୁଲ୍ ସିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ପୁଲ୍ର ଦୁଇ ଶକ୍ତିଶାଳୀ ଦେଶ ଭାରତ ଓ ବେଲଜିୟମ ମଧ୍ୟରେ ମ୍ୟାଚ୍ 2-2ରେ ଡ୍ର ହୋଇଛି। ପ୍ରଥମାର୍ଦ୍ଧରେ ଭାରତ ଉପରେ ଆଧିପତ୍ୟ ବିସ୍ତାର କରି ଖେଳିଥିଲା ରିଓ ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ବେଲଜିୟମ। ମ୍ୟାଚ୍ର 8 ମିନିଟ୍ରେ ପେନାଲ୍ଟି କର୍ଣ୍ଣରରୁ ଗୋଲ୍ ଦେଇ ବେଲଜିୟମକୁ ଆଗୁଆ କରାଇଥିଲେ ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସ। ତେବେ ଦ୍ୱିତୀୟାର୍ଦ୍ଧରେ ଭାରତ ଲୟକୁ ଫେରିଥିଲା। ଆକ୍ରମଣାତ୍ମକ ପ୍ରଦର୍ଶନ କରି ଖେଳ ସରିବାର 4 ମିନିଟ୍ ପୂର୍ବ ପର୍ଯ୍ୟନ୍ତ 2-1 ଗୋଲ୍ରେ ଆଗୁଆ ଥିଲା ଘରୋଇ ଦଳ। ତୃତୀୟ କ୍ୱାର୍ଟରରେ ପେନାଲ୍ଟି ଷ୍ଟ୍ରୋକ୍ରୁ ହରମନପ୍ରୀତ ସିଂ ପ୍ରଥମ ଗୋଲ୍ ଦେଇଥିଲେ। ଏହାର 8 ମିନିଟ୍ ପରେ ଏକ ଚମତ୍କାର ଫିଲ୍ଡ ଗୋଲ୍ରେ 2-1ରେ ଆଗୁଆ କରିଥିଲେ ଫର୍ମରେ ଥିବା ଫରୱାର୍ଡ ସିମରନଜିତ ସିଂ। ତେବେ ଖେଳ ସରିବାକୁ 4 ମିନିଟ୍ ଥିବାବେଳେ ସାଇମନ ଗଗ୍ନାଡଙ୍କ ଫିଲ୍ଡ ଗୋଲ୍ ବଳରେ ବେଲଜିୟମ ମ୍ୟାଚ୍କୁ ଡ୍ର ରଖିବାରେ ସକ୍ଷମ ହୋଇଥିଲା। ଆସନ୍ତା 8 ତାରିଖରେ ଭାରତ ଓ କାନାଡାକୁ, ବେଲଜିୟମ ଦକ୍ଷିଣ ଆଫ୍ରିକାକୁ ଭେଟିବ। ସେହି ମ୍ୟାଚ୍ ପରେ ହିଁ ପୁଲ୍ ସିରେ ପ୍ରଥମ ସ୍ଥାନରେ କେଉଁ ଦଳ ରହି କ୍ୱାର୍ଟର ଫାଇନାଲକୁ ଯିବ ଓ କିଏ କ୍ରସ୍ ଓଭର ପର୍ଯ୍ୟାୟ ଖେଳିବ ତାହା ସ୍ଥିର ହୋଇଯିବ।
जिससे उनको ओपन चांसेस मिले। क्या होता है कि जब एक आदमी बाहर निकालते हैं तो उनका एक मैन ज़्यादा हो जाता है, तो डिफेंस करना थोड़ा मुश्किल होता है। तो हर टीम के लिए रहता है, बट हमारी टीम ने काफ़ी अच्छा डिफेंस किया। उन्होंने थ्रू आउट the last 5 minute अपना आदमी बाहर निकाला था गोलकीपर, तो उसके बावजूद भी हमारी टीम ने काफ़ी अच्छा डिफेंस किया, उनको ज़्यादा चांसेस नहीं दिए।
Definitely not, because the team, we started a bit slow, but yeah, the third quarter, the second half, we controlled the game. And the last moment when we were leading, they took off their goalkeeper, and that's the time I think we should have controlled the ball much better. We done that, but yeah, that's a personal error from my side. I think that goal would have, I mean, we could have avoided that.
Oh, look, I think it was probably a pretty good game to watch, but yeah, to have a lead and then lose a lead and then come back, yeah, I'm pleased with some aspects, but a bit disappointed we couldn't pull off a win. I think India played much better in the second half than the first, and so that had an impact on us. Yeah, I was pleased with the first half. We should have continued like that.
ଏବେ ଆସନ୍ତୁ ଶୁଣିବା ମ୍ୟାଚ୍କୁ ନେଇ କ'ଣ କହୁଛନ୍ତି ଓଡ଼ିଆ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା।
ବେଲଜିୟମ ସହିତ 2-2ରେ ମ୍ୟାଚ୍ ଡ୍ର ରଖିଛି ଟିମ୍ ଇଣ୍ଡିଆ। କେମିତି ଥିଲା ମ୍ୟାଚ୍, ସେ ବିଷୟରେ ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ବୀରେନ୍ଦ୍ର ଲାକ୍ରା। କେମିତି ଥିଲା ବୀରେନ୍ଦ୍ର ଆଜିର ମ୍ୟାଚ୍, କେମିତି ଦେଖୁଛନ୍ତି?
ଫାଷ୍ଟ କ୍ୱାର୍ଟର ଟିକେ ଏନର୍ଜି ଲେଭେଲ୍ ଲୋ ଥିଲା, କିନ୍ତୁ ଯେତେବେଳେ ଗୋଲ୍ ହେବା ପରେ ଆମେ ସେକେଣ୍ଡ ହାଫ୍ରେ ଆମ ଏନର୍ଜି ଲେଭେଲ୍ ହାଇ କଲୁ, କାହିଁକିନା ଆମକୁ ମ୍ୟାଚ୍କୁ ଫେରିବାର ଥିଲା। ତ ସେକେଣ୍ଡ ହାଫ୍ରେ ପିଲା ଭଲ ଖେଳିବା ପାଇଁ ଲାଗିଲେ। ଯେତେ ଫାଷ୍ଟ ହାଫ୍ରେ ଅନଫୋର୍ସ ଏରର ହେଉଥିଲା, ସେଇଟା ଆମେ କମ୍ କରିବା ଲାଗିଲୁ, ଯଦ୍ୱାରା ଆମକୁ ଗୋଲ୍ ମିଳିଲା।
ଅନେକ ଚାନ୍ସ ମିଳିଥିଲା ଗୋଲ କରିବାରେ, କିନ୍ତୁ ହେଇପାରିଲାନି। କ'ଣ କିଛି ତ୍ରୁଟି ରହିଗଲା ନା ବେଲଜିୟମ ଟିମ୍ର ଏତେ ଆଟାକିଂ, ଏତେ ସ୍ପିଡ୍ ଥିଲା ଯେ ସେଇଟା ଟିକେ ନର୍ଭସ୍ ହେଇଗଲେ?
ନା, ଦେଖନ୍ତୁ, ବେଲଜିୟମ ଟିମ୍ ଭଲ ଟିମ୍ ଅଛି, ବହୁତ ବଢ଼ିଆ ଡିଫେନ୍ସ କରୁଛନ୍ତି। ତ ଯାହା ସୁଯୋଗ ମିଳୁଛି ଆମେ ଟ୍ରାଏ କରୁଥିଲୁ ସେଇଟା କରିବା ପାଇଁ, କିନ୍ତୁ ତାଙ୍କ ଡିଫେନ୍ସ ବହୁତ ଭଲ ଥିଲା, ଯଦ୍ୱାରା ଆମେ କରିପାରିଲୁନି। କିନ୍ତୁ ଦେଖିବା ଆଜିର ମ୍ୟାଚ୍ରେ ଯାହା ବି ତ୍ରୁଟି ଅଛି ଆମର, ସେଇଟା ଆମେ ଟ୍ରାଏ କରିବା। ଏବେ 5 ଦିନ ଟାଇମ୍ ଅଛି, ସେଇଟା ସର୍ଟ ଆଉଟ୍ କରିକି ପ୍ରାକ୍ଟିସ୍ କରିକି ଆମେ ନେକ୍ସଟ ମ୍ୟାଚ୍ ପାଇଁ ସେ ଦୁବାରା ମାନେ ସେଇ ମିଷ୍ଟେକ୍ କରିବାନି।
ଏଇଟା ଗୋଟେ ସୁଯୋଗ ଥିଲା, ଯଦି ଏଇଟା ଜିତି ଯାଉଛନ୍ତି ସିଧାସଳଖ କ୍ୱାର୍ଟର ଫାଇନାଲ ପାଇଁ ଗୋଟେ ବାଟ ଫିଟି ଯାଇଥାନ୍ତା, କିନ୍ତୁ ଏବେ ପୁଣି ଗୋଟେ ମ୍ୟାଚ୍ ଖେଳିବାର ଅଛି, ନେକ୍ସଟ ମ୍ୟାଚ୍ କାନାଡା ସହିତ। କେମିତି ଆଶା କରୁଛନ୍ତି, କେମିତି ରହିବ ମ୍ୟାଚ୍?
ଦେଖନ୍ତୁ, ଏଇ ମ୍ୟାଚ୍ ଜିତିବାର ଥିଲା ଆମକୁ, କିନ୍ତୁ ଡ୍ରରେ ଗଲା। ତଥାପି ଖୁସି ଅଛି। ଆମେ ଟ୍ରାଏ କରିବା ନେକ୍ସଟ ମ୍ୟାଚ୍ ଆମେ ଭଲ ମାର୍ଜିନରେ ଜିତିବା, ଯଦ୍ୱାରା ଆମ ପୁଲରେ ଟପ୍ କରିବା।
ନେକ୍ସଟ ମ୍ୟାଚ୍ ପାଇଁ ସ୍ପେସିଫିକ୍ କିଛି ଷ୍ଟ୍ରାଟେଜି ରହିବ କି?
ଏବେ ଟାଇମ୍ ଅଛି ଆମ ପାଖରେ 5 ଦିନ, ଆମେ ଦେଖିବା ମ୍ୟାଚ୍ରେ କ'ଣ ତ୍ରୁଟି ରହିଛି, ସେଇଟା ସର୍ଟ ଆଉଟ୍ କରିକି ପ୍ରିପେୟାର କରିବା।
Thank you. ଯେମିତି ଆପଣ ଶୁଣୁଥିଲେ କି ଆଜି ମ୍ୟାଚ୍ରେ ଯାହା ତ୍ରୁଟି ରହିଯାଇଛି, ତ୍ରୁଟି ସୁଧାରି ଆଗାମୀ ମ୍ୟାଚ୍ ପାଇଁ ଭଲ ପ୍ରଦର୍ଶନ କରିବା ପାଇଁ ଦଳକୁ ପ୍ରସ୍ତୁତ କରିବେ ବୋଲି କହିଛନ୍ତି ବୀରେନ୍ଦ୍ର ଲାକ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରବିବାର କାନାଡା ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ମଧ୍ୟ 1-1 ଗୋଲରେ ଡ୍ର ରହିଛି। ପ୍ରଥମାର୍ଦ୍ଧର ଦୁଇ କ୍ୱାର୍ଟର ସଂଘର୍ଷପୂର୍ଣ୍ଣ ଖେଳ ଦେଖିବାକୁ ମିଳିଥିଲେ ବି କେହି କାହାରିକୁ ଗୋଲ ଦେବାରେ ସକ୍ଷମ ହୋଇନଥିଲେ। ମ୍ୟାଚ୍ର 43ତମ ମିନିଟ୍ରେ ପ୍ରଥମ ଗୋଲ ଦେଇ ଅଗ୍ରଣୀ ହୋଇଥିଲା ଦକ୍ଷିଣ ଆଫ୍ରିକା। ତେବେ ଏହା ବେଶୀ ସମୟ ରହିନଥିଲା। ମ୍ୟାଚ୍ର 45ତମ ମିନିଟ୍ରେ କାନାଡାର ଟପର ସ୍କଟ୍ ଗୋଲ ଦେଇ ସ୍ଥିତିକୁ ବରାବର କରିଦେଇଥିଲେ। ଦୁଇ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିଲେ। ଶେଷ ହେଲା ବାଣିଜ୍ୟ ମହାକୁମ୍ଭ। ଲକ୍ଷ ଲକ୍ଷ ଜନସାଧାରଣଙ୍କ ଗହଳି ଚହଳିରେ ଲାଗିଲା ବିରାମ। ନଭେମ୍ବର 23ରୁ ଆରମ୍ଭ ହୋଇଥିବା ଐତିହାସିକ କଟକ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଅନ୍ତିମ ଦିନରେ ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରା ବୁଲିଛନ୍ତି। ଗତବର୍ଷ ଅପେକ୍ଷା ଭଲ ବେପାର ବି ହୋଇଥିବା କହିଛନ୍ତି ବ୍ୟବସାୟୀ।
ସରିଲା ଐତିହାସିକ କଟକ ବାଲିଯାତ୍ରା। ଅନ୍ତିମ ଦିନରେ ଅସମ୍ଭାଳ ଭିଡ଼। ଜନସମୁଦ୍ର ପାଲଟିଥିଲା ମହାନଦୀ ପଠା। ଉଭୟ ତଳ ଓ ଉପର ପଡ଼ିଆରେ ଛୁଟିଥିଲା ଦର୍ଶକଙ୍କ ସୁଅ। କିଏ ଖାଇବାରେ ବ୍ୟସ୍ତ ଥିଲା ତ କିଏ ଦୋଳି ଖେଳରେ, ଆଉ କିଏ ବାକି ରହିଯାଇଥିବା ଜିନିଷ କିଣାରେ। ଶେଷ ସନ୍ଧ୍ୟାରେ ବାଲିଯାତ୍ରାର ଖୁବ୍ ମଜା ନେଇଛନ୍ତି ଦର୍ଶକ। ଏବେ ଅପେକ୍ଷା ପୁଣି ଆର ବର୍ଷକୁ।
ମନ କେବେ ବୁଝିବନି, ମନ ସବୁବେଳେ ଚାହିଁବ ଆଉ ଟିକେ ବଢ଼ିବା ପାଇଁ, ଏନ୍ଜୟମେଣ୍ଟ କରିବା ପାଇଁ। ତ ଏଥର ଯେଉଁ 3 ଦିନ ବଢ଼ିଲା, ସେଥିପାଇଁ ବି ବହୁତ ଖୁସି ଲାଗୁଛି, କାହିଁକିନା ହକି ଖେଳ ପାଇଁ ଯେଉଁ 3 ଦିନ ସରକାର ବଢ଼େଇ ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆହୁରି ବି ଲୋକଙ୍କର ଇଚ୍ଛା ଅଛି ରହିବା ପାଇଁ। ମୋର ବି ଇଚ୍ଛା ଅଛି ବାଲିଯାତ୍ରା ଆଉ 2 ଦିନ ରହୁ, ମୁଁ ଟିକେ ଆଉ ଟିକେ ଖୁସି ଲାଗନ୍ତା ଆଉ କିଛି ଦିନ ବୁଲିବା ପାଇଁ। ମନ ନିହାତି ଦୁଃଖ ହେଉଛି, ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ପୁଣି ବାଲିଯାତ୍ରା କେମିତି ଆସିବ।
ଏତେ ଭିଡ଼ରୁ ପିଲା ଛୁଆ ଖାଲି ଘରକୁ ଗଲା ମାନେ ବାବା ପୁଣି ଚାଲ ବାଲିଯାତ୍ରା। 2 ଦିନ ନେଇକି ଆସିଥିଲି, ଆଜି ପୁଣି ଶଳାକୁ ନେଇକି ଆସିଛି ସାଙ୍ଗରେ। ପୁଣି ତତେ ଆଇଲା ବେଳେ ବାବା ପୁଣି ଯିବି ବାଲିଯାତ୍ରା। ବାଲିଯାତ୍ରା ଜମା ଭୁଲିବାକୁ ଚାହୁଁନାହାନ୍ତି ସେମାନେ।
ଚଳିତ ବର୍ଷ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ହୋଇଛି ଭଲ ବ୍ୟବସାୟ। ଓରମାସର ବ୍ୟବସାୟ 13 କୋଟି ଟଙ୍କା ଟପିଥିବା କହିଛନ୍ତି ଆୟୋଜକ। ସେହିପରି ବାଲିଯାତ୍ରାରେ ଚଳିତ ବର୍ଷ ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଦେଖଣାହାରୀ।
ଗେମ୍ ଦେଖିଲୁ ଆଉ ଷ୍ଟଲ୍ ସବୁ ଦେଖିଲୁ, ଆଇସ୍କ୍ରିମ୍ ଖାଇଲୁ, ଦହିବରା ଖାଇଲୁ, ଗୁପଚୁପ୍ ଖାଇଲୁ। ପୁରା ମନ ଦୁଃଖ। ଆଉ ଯଦି 2-4 ଦିନ ଥାନ୍ତା ଭଲ ହେଇଥାନ୍ତା।
ଗତ ବର୍ଷ ଥିଲା 13 କୋଟି କିଛି ଥିଲା। ଏ ବର୍ଷ ଆମର ନବମ ଦିନରେ ଆମେ ଅଲରେଡ଼ି 13 କୋଟି କ୍ରସ୍ କରିସାରିଛୁ। ସୋ ଆମେ ଆଶା କରୁଛୁ ଡେଫିନେଟଲି 15-16 କୋଟି ଟଙ୍କା ଟଚ୍ କରିବ। ତା ଲୋକଙ୍କର ଚାହିଦା ମଧ୍ୟ ଅଛି, ଇଏ ପ୍ରଡ଼କ୍ଟ କେବେ ଆସିବ, କ'ଣ କରିବ।
ବାଲିଯାତ୍ରା ସହ ଶେଷ ହୋଇଛି ତିନିଦିନିଆ ସିଟି ଫେଷ୍ଟିଭାଲ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋଣାର୍କ ମହୋତ୍ସବର ଆଜି ହେଉଛି ତୃତୀୟ ଦିନ। ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କର ମନମୋହିଥିଲା କଥକ ଓ ଓଡ଼ିଶୀ ନୃତ୍ୟ, ଯାହାକୁ ଦେଖି ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ପ୍ରଶଂସା କରିଛନ୍ତି। ସେପଟେ କୋଣାର୍କ ଉତ୍ସବରେ ନୃତ୍ୟ ପରିବେଷଣ କରି କଳାକାରମାନେ ବି ବେଶ ଉତ୍ସାହିତ।
ମୁକ୍ତାକାଶ ରଙ୍ଗମଞ୍ଚରେ ଆକର୍ଷଣୀୟ କଥକ ନୃତ୍ୟ। କୋଣାର୍କ ଉତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ୟସ୍ମିନ ସିଂ ଓ ସାଥୀ କଳାକାର ପରିବେଷଣ କରିଛନ୍ତି ଦ ଡିଭାଇନ୍ କ୍ରିଷ୍ଣା। ପୌରାଣିକ କଥାବସ୍ତୁକୁ ନୃତ୍ୟ ମାଧ୍ୟମରେ ପରିସ୍ଫୁଟିତ କରିଛନ୍ତି କଳାକାର। ନୃତ୍ୟଶିଳ୍ପୀଙ୍କ ନିଖୁଣ ନୃତ୍ୟରେ ମନ୍ତ୍ରମୁଗ୍ଧ ହୋଇଛନ୍ତି ଦର୍ଶକ। କଥକ ନୃତ୍ୟ ପରେ ମଞ୍ଚରେ ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟ। କଲିକତାର ପ୍ରଖ୍ୟାତ ନୃତ୍ୟାଙ୍ଗନା ଶର୍ମିଳା ବିଶ୍ୱାସ ଓ ସାଥୀ ଶିବ ପାର୍ବତୀ ଶବ୍ଦରେ ତାଣ୍ଡବ ଓ ଲାସ୍ୟର ଯୁଗଳବନ୍ଦୀ ସୃଷ୍ଟି କରିଥିଲେ। ପରିଶେଷରେ କଲିକତାର ଓଡ଼ିଶୀ ଭିଜନ କଳାକାରମାନେ ପରିବେଷଣ କରିଥିଲେ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ।
कथक नृत्य की प्रस्तुति की। छत्तीसगढ़ रायपुर से हम लोग आए हैं और मेरे समूह में कुल 25 कलाकार देश के विभिन्न भागों से आकर उन्होंने इस कार्यक्रम में मेरा सहयोग दिया। नृत्य में, गायन में और सभी में हम सभी लोग आज यहाँ प्रस्तुति देके बहुत खुश हैं। आज की प्रस्तुति का थीम हमारा कृष्णा पे आधारित था, the divine Krishna उसका टाइटल था।
पहले एक सूर्य वंदना था, फिर भजे ब्रिजय का एक कृष्ण वंदना, फिर चक्रधर सिंह का एक ठुमरी। बहुत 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 बढ़िया एक्सपीरियंस है ये हमारे लाइफ में।
This stage is special for all dancers because there's Sun Temple just behind it, and we feel so privileged to be on this stage. And there's a connection with the ultimate and the supreme power. So this feels really great to be here.
ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ମହେନ୍ଦ୍ର କୁମାର ମଲ୍ଲିକ ଉଦ୍ଘାଟନ କରିଥିବା ବେଳେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ କଳାକାରମାନଙ୍କୁ ସମ୍ମାନିତ କରିଥିଲେ। କଳାକାରଙ୍କ ନିଖୁଣ ନୃତ୍ୟ ଦେଖି ଖୁସି ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
I loved it. I especially loved the first item with Shiva and Parvati. It was very beautiful, very intimate, very different from others, with a lot of a slow movement, very intense look. So it was very beautiful to see, indeed.
ବହୁତ ଭଲ ଲାଗିଲା ଆଉ ଏଠିକାର ସଜାସଜି ବହୁତ ପସନ୍ଦ ଆସିଛି ଆମକୁ। ଆଉ ଓଡ଼ିଶାରେ ଏମିତି ବି ହେବ ବୋଲି ଆମେ କେବେ ଆଶା କରିନଥିଲୁ, କିନ୍ତୁ ବହୁତ ବହୁତ ଏନ୍ଜୟ କରିଛୁ ଆମେମାନେ।
ମୁଁ ଅତ୍ୟନ୍ତ ଆନନ୍ଦିତ ଏ ଉତ୍ସବର ଜଣେ ଅତିଥି ହେଇକି ଆସିବାର। କଥକ ନୃତ୍ୟର ଗୋଟେ ଅଲଗା ସ୍ୱାଦ, ଓଡ଼ିଶୀ ନୃତ୍ୟର ଗୋଟେ ଅଲଗା ସ୍ୱାଦ ଏବଂ ନିଶ୍ଚିତ ଭାବରେ ମୁଁ କହିବି କଥକ ନୃତ୍ୟ, ଓଡ଼ିଶୀ ନୃତ୍ୟ କେହି କାହାକୁ କମ୍ ନୁହନ୍ତି। ସମସ୍ତେ ସମସ୍ତଙ୍କ ଇଏରେ ପାରଙ୍ଗମ।
ଗୋଟିଏ ପାର୍ଶ୍ୱରେ ତ୍ରୟୋଦଶ ଶତାବ୍ଦୀର କୋଣାର୍କ ମନ୍ଦିର ଓ ଅନ୍ୟ ପାର୍ଶ୍ୱରେ ଆଲୋକମାଳାର ସୁଦୃଶ୍ୟ ଚନ୍ଦ୍ରାତପ, ଆଉ ତା ମଧ୍ୟରେ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ନୃତ୍ୟକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟନଙ୍କ ସହ Akshay Mishra, news 18 Odia.
Rock band ଶୋରେ ଝୁମିଲେ ଦର୍ଶକ। ସିଦ୍ଧାନ୍ତ ଶର୍ମାଙ୍କ ରକ୍ ବ୍ୟାଣ୍ଡ ଦର୍ଶକ ହେଲେ ମତୁଆଲା। ଡଟ୍ ଫେଷ୍ଟର ଦ୍ୱିତୀୟ ଦିନରେ ରକ୍ ବ୍ୟାଣ୍ଡ ଥିଲା ମୁଖ୍ୟ ଆକର୍ଷଣ। ସେପଟେ ରବିବାର ଥିବାରୁ ଫୁଡ୍ ଫେଷ୍ଟରେ ନନଭେଜ୍ ଥିଲା ଲୋକଙ୍କର ପ୍ରଥମ ପସନ୍ଦ। ଆଉ ଆଜି ଷ୍ଟେଜ୍ ଥରାଇବେ ସୋନା ମହାପାତ୍ର।
ରାଜଧାନୀରେ Siddhanta Sharma and rock band dot ଫେଷ୍ଟର ସନ୍ଧ୍ୟାରେ ଝୁମିଲେ ଦର୍ଶକ। ରଙ୍ଗାରଙ୍ଗ ପରିବେଶ ସହ ପ୍ରବଳ ଭିଡ଼। ସେ ଭିଡ଼ ଭିତରେ ବାରି ହୋଇପଡ଼ିଥିଲେ କିଛି ରକ୍ ବ୍ୟାଣ୍ଡ ପ୍ରେମୀ।
ଟିକେ ଶୀତ ସହ ଏହି ବ୍ୟାଣ୍ଡ ଶୋ ଦର୍ଶକଙ୍କୁ କରୁଥିଲା ମତୁଆଲା।
आधार धर मोहन मुरली पर होठों पे माया विराजे, बाजे मुरलिया बाजे, बाजे रे मुरलिया बाजे।
ଏବେ ଦେଖନ୍ତୁ ଚିକେନ ଓ ମଟନ ଆଇଟମକୁ। ମସଲାଯୁକ୍ତ ଏ ପୋଡ଼ା ଓ ସିଝା ମାଂସରେ ଗୋଲମରିଚ ଗୁଣ୍ଡ ପକାଇ ସିଧା ଯାଉଛି ପାଟିକୁ। ରବିବାର ଥିବାରୁ ପାଟିରେ ଲାଗିଥିଲା ନନଭେଜ୍। ଭଳିକି ଭଳି ସ୍ୱାଦିଷ୍ଟ ନନଭେଜ୍କୁ ଟେଷ୍ଟ କରିଥିଲେ ଦର୍ଶକ। କେହି ବି ଏହି ହାଇଜେନିକ୍ ଓ ଟେଷ୍ଟ ଫୁଡ୍କୁ ହାତଛଡ଼ା କରିନଥିଲେ। ଷ୍ଟଲଗୁଡ଼ିକରେ ଏତେ ଗହଳି ଥିଲା ଯେ ସୋରିଷ ପକାଇବାକୁ ଜାଗା ନଥିଲା।
ମୁଁ ଖାଇଲି, ଇଟାଲିଆନ୍ ଟିଟା ପିଇଲି, ମସ୍ତ ଲାଗୁଛି। ଭୁବନେଶ୍ୱରରେ ଯେହେତୁ ଫର୍ଷ୍ଟ ଟାଇମ୍ ପାଇଁ ହେଇଛି ଫେଷ୍ଟ, 16ଟା କଣ୍ଟ୍ରିରୁ ଆସିଛନ୍ତି ଲୋକ, ମାନେ ଫୁଡ୍ ଷ୍ଟଲ୍ ପଡ଼ିଛି, ତ ବହୁତ ଏକ୍ସାଇଟିଂ, ବହୁତ ଏକ୍ସାଇଟିଂ ଲାଗୁଛି।
ବହୁତ ଭଲ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଅଛି ଯେ ସବୁ ଷ୍ଟଲ୍ରେ ଗୋଟେ ଗୋଟେ କଣ୍ଟ୍ରିର ଅଛି, ତାପରେ ଷ୍ଟେଟ୍ର ଅଛି। ତାପରେ ସବୁଠୁ ଭଲ ହେଲା ଆମ ଓଡ଼ିଶାର ଗୋଟେ ଗୋଟେ ୟୁନିକ୍ ଜିନିଷ ରହୁଛି, ଯେଉଁଟା ଖାଦ୍ୟ ଆମେ ନର୍ମାଲି କେଉଁ ହୋଟେଲରେ ପାଉନୁ, ସେଇ ଟାଇପ୍ର ରହୁଛି।
ଟେଷ୍ଟି ଫୁଡ୍, ଟେଷ୍ଟି ଖାନା ଏବଂ ଜବରଦସ୍ତ ପ୍ରିପାରେସନ୍, ଯାହା ଟାଣି ଆଣୁଛି ଆଉ ସମସ୍ତଙ୍କର ମଧ୍ୟ ମନ ମୋହୁଛି ଏ ରୁଚିପୂର୍ଣ୍ଣ ଖାଦ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ବଡ଼ଚଣା ବ୍ଲକ ଖଇରାଠାରେ ପିପିଏଲ୍ ନବରତ୍ନ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ କଟକର ଆକା କ୍ଲବ ଢେଙ୍କାନାଳର ପପୁଲାର କ୍ଲବକୁ 1-0 ଗୋଲରେ ହରାଇ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି। ବଡ଼ଚଣା ଥାନା ଅଧିକାରୀ ଏବଂ ପାରାଦୀପ ପିପିଏଲ୍ ସଂସ୍ଥାର ପଦାଧିକାରୀଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଗଣ ଅତିଥି ରୂପରେ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ମୋଟ 8ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଜିଲ୍ଲା ରିପୋର୍ଟରେ ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।